ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୋବଳୟା ମହାନଦୀ କୂଳରେ ଦୁଇଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ପୂର୍ବରୁ ଏହି ଦୁଇଟି ହାତୀ ପିତାମହୁଲ ଅଞ୍ଚଳକୁ ଆସିଥିଲେ। ପରେ ସେହି ହାତୀ ଦୁଇଟି ସୋବଳୟା ମହାନଦୀ କୂଳରେ ରହିଥିବା ସ୍ଥାନୀୟ କିଛି କପା ଚାଷୀ ପ୍ରଥମେ ଦେଖିବାକୁ ପାଇଥିଲେ। ତେବେ ବନ ବିଭାଗର କର୍ମଚାରୀ ଏହି ଖବର ପାଇବା ପରେ ସୋବଳୟା ଥାନା କର୍ମଚାରୀଙ୍କୁ ନେଇ ମହାନଦୀ କୂଳରେ ପହଞ୍ଚିବା ସହ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇଥିଲେ।
ମୁଁ ସୁବୁଲିଆ ଥାନାର ଆଇସି କହୁଛି। ଏଥିରୁ ଜନସାଧାରଣଙ୍କୁ, ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଆଇଛନ୍ତି, ଯୋଉଠିକି ଆମର ଅନୁରୋଧ କରୁଛି, ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ଜଷ୍ଟିଫିକେସନ କିଛି ନାହିଁ। ଯୋଉଠି ସନ୍ଧ୍ୟା ସମୟରେ ଆମେ ଚେଷ୍ଟା କରିବୁ ଏରିଆରୁ ତାଙ୍କୁ କେମିତି ଘଉଡ଼େଇବାକୁ ଚେଷ୍ଟା କରିବୁ। ତାପରେ ଏଇଠି ସମସ୍ତେ ଯୋଉ ଗ୍ୟାଦରିଂ ହଉଛନ୍ତି, ସେଟା ଯିଏ ଦେଖି ସାରିଲେ ଆପଣ ନିଜ ଘରକୁ ଯାଆନ୍ତୁ।
ସେପଟେ ହାତୀ ଦୁଇଟିକୁ ଦେଖିବା ପାଇଁ ମହାନଦୀ କୂଳରେ ଲୋକଙ୍କ ଗହଳି ଜମି ଯାଇଥିବାରୁ ହାତୀ ଦୁଇଟିକୁ କିପରି ସୁରକ୍ଷିତ ଭାବେ ଜଙ୍ଗଲକୁ ପଠାଯାଇପାରିବ ସେ ନେଇ ବନ ବିଭାଗ ଚେଷ୍ଟା କରିଥିଲେ। ତେବେ ସ୍ଥାନୀୟ ଦୂରଦୂରା ଜଙ୍ଗଲରୁ ଏହି ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲି ଆସିଥିଲେ ବୋଲି ଜଣାପଡ଼ିଛି।
ସମସ୍ତଙ୍କୁ ଅନୁରୋଧ କରୁଛୁ କି ହାତୀ ପାଖକେ କେହି ଯିବେନି। ଆଉ ହାତୀର ତାର ଚଳାପଥ ଯେନ୍ ଏବେ ତ ସେ କେନ୍ସିଆଡ଼େ ମୁଭ୍ ନି କରବା, ବାକି ଯେତେବେଳେ ମୁଭ୍ କରବା ତାର ଚଳାପଥକେ କେହି ବାଟେ କିଛି ଅଟକାବେନି, ଡିଷ୍ଟର୍ବ କରବେନି। ସେ ଯେନ୍ ଜଙ୍ଗଲରୁ ଆସିଥିଲା ସେ ଆଡ଼କେ ଫିରବା। ଆଉ ସମସ୍ତଙ୍କୁ ଅନୁରୋଧ କି କାହାକେ ଏଇଟା ହାତୀକେ ଦେଖବାର ହିସାବେ କେହି ଧରା ଚଟକା ହେଇକରି କିଛି ଏଇଟା ଅଘଟଣ ଯେନ୍ତା ନି ଘଟୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।